2 ଦିନ ହେଲା ଜାରି ରହିଛି ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ। ଅନ୍ୟପଟେ ଘଟି ଚାଲିଛି ଅଘଟଣ। କେଉଁଠି ଘର ପୋଡ଼ି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲାଣି ତ ଆଉ କେଉଁଠି ଯାଇଛି ମୂଲ୍ୟବାନ ଜୀବନ। ଏହାରି ଭିତରେ ହନ୍ତସନ୍ତ ହେଉଛନ୍ତି ଲୋକେ। ହେଲେ ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ଆସିନି। ଅଗ୍ନିଶମ କର୍ମଚାରୀଙ୍କ ଚେତାବନୀ, 6 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ।
ସୋମବାର ବିଳମ୍ବିତ ରାତି ନୟାଗଡ଼ ଦଶପଲ୍ଲା ବ୍ଲକ ଶ୍ରୀରାମପୁର ଗାଁରେ ହଠାତ୍ ଲାଗିଲା ନିଆଁ। ଦମକଳ ଅଫିସକୁ ଫୋନ୍ କଲେ ଗାଁ ଲୋକେ, କେହି ଆସିଲେନି। ଆଉ ପୋଡ଼ି ପାଉଁଶ ହୋଇଗଲା 8 ବଖରା ଘର। ସମାନ ଅଘଟଣ ଘଟିଲା ଜଗତସିଂହପୁର ଦେଉଳି ଗ୍ରାମେଶ୍ୱର ଗାଁରେ। ଆସିଲାନି ନିଆଁ ଲିଭା ଗାଡ଼ି, ଚାହୁଁ ଚାହୁଁ ଜଳିଗଲା ଗାଁର ଦୀପକ ବାରିକ ଓ ଶରତ ବାରିକଙ୍କ ଘର। ନୟାଗଡ଼ ଜଗତସିଂହପୁର ଘଟଣାଠାରୁ ପୁରୀ ରାମେଶ୍ୱର ଜଗନ୍ନାଥ ସଡ଼କର ଅଘଟଣ। ସୋମବାର ବିଳମ୍ବିତ ରାତିରେ ବାପାଙ୍କ ଅସ୍ଥି ବିସର୍ଜନ ସାରି ସପରିବାର ଫେରୁଥିଲେ ଗଞ୍ଜାମ ପାତ୍ରପୁର ଗାଁର କେ କ୍ରିଷ୍ଣା। ନୂଆ ଜଗନ୍ନାଥ ସଡ଼କରେ ଓଲଟି ପଡ଼ିଲା ସେମାନଙ୍କର ଗାଡ଼ି। ଗାଡ଼ି ଭିତରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଲେ 5 ଜଣ। ଖବର ମିଳିଲା, କିନ୍ତୁ ଠିକଣା ସମୟରେ ପହଞ୍ଚି ପାରିଲେନି ଅଗ୍ନିଶମ କର୍ମଚାରୀ।
ଆମେ ବାରମ୍ବାର ଫାୟାର ଷ୍ଟେସନକୁ ଯେତେବେଳେ ଲଗେଇଲୁ, ସେ ଆଉ ରିସିଭ୍ କଲେନି। ତାପରେ ଆମେ ଯାଇକି ବାଇକ୍ରେ ତାଙ୍କ ପାଖରେ ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ସେ କହିଲେ ଆମେ ଷ୍ଟ୍ରାଇକ୍ କରୁଛୁ, ମାନେ ଆମେ ଗାଡ଼ି ନେଇକି ଯାଇପାରିବୁନି। ଯେତେ ବି ଆମେ ରିକ୍ୱେଷ୍ଟ ହେଲୁ, ଆଜ୍ଞା ଆସନ୍ତୁ ନିଆଁ ଟିକେ ଲିଭେଇ ଦେବା, ସେ ଜମା ଶୁଣିଲେନି।
ମୋର ଯେହେତୁ ଷ୍ଟ୍ରାଇକ୍ରେ ବସିଛନ୍ତି ପିଲା, କେହି ବାହାରିଲେନି। ତା ଫଳରେ ମୁଁ ନିଜେ ଆସିକି ବାଇକ୍ରେ ଆସିକି ଜଣେ ହୋମଗାର୍ଡ଼ର ସାହାଯ୍ୟରେ ଆସି ପୂର୍ବରୁ ଗ୍ରାମବାସୀ ନିଆଁଟିକୁ ସମ୍ପୂର୍ଣ୍ଣ ଲିଭେଇ ସାରିଥିଲେ। ଶରତ ବାରିକ, ଦୀପକ ବାରିକ ଏବଂ ସତ୍ୟନାରାୟଣ ବାରିକଙ୍କର 3 ବଖରା ଘର ଆଉ ଜିନିଷପତ୍ର ସବୁ ନଷ୍ଟ ହୋଇଯାଇଛି।
ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଅଘଟଣରୁ ମୁକୁଳି ପାରୁନାହାନ୍ତି ଲୋକେ। କେଉଁଠି ଅଗ୍ନିକାଣ୍ଡରେ ଘର ଜଳିଯାଉଛି ତ କେଉଁଠି ଦୁର୍ଘଟଣାରେ ଯାଉଛି ପ୍ରାଣ। ଅତ୍ୟାବଶ୍ୟକ ତଥା ଜରୁରୀକାଳୀନ ସେବା ଠପ୍। 6 ଦଫା ଦାବିରେ 2 ଦିନ ହେଲାଣି ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇଛନ୍ତି ଅଗ୍ନିଶମ କର୍ମଚାରୀ। ଦମକଳ କେନ୍ଦ୍ର ଆଗରେ ଦେଇଛନ୍ତି ଧାରଣା। ପୋଲିସ କର୍ମଚାରୀଙ୍କ ଭଳି ଦରମା, ଭତ୍ତା ଓ ପେନ୍ସନ ସହ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ଦାବି କରୁଛନ୍ତି ଆନ୍ଦୋଳନକାରୀ।
ଆପଣଙ୍କୁ ସେବା ଯୋଗାଇ ଆସୁଥିଲୁ, ଏବେ ବି ଯୋଗାଇବୁ, ଏଥିରେ କିଛି ପ୍ରତିବନ୍ଧକ ରହିବ ନାହିଁ। କିନ୍ତୁ ସେବା ଯୋଗାଇବାରେ ସରକାର ଆକୁ ବିଳମ୍ବ ଯେତେ କରିବେ ସେତେ ଜନସାଧାରଣଙ୍କର ଅସୁବିଧା ହେବ। ସେଥିପାଇଁ ଆମେ ଦୁଃଖିତ, ବହୁତ ଦୁଃଖିତ ଆଉ ମ୍ରିୟମାଣ ମଧ୍ୟ।
ଆମେ ତ ବର୍ତ୍ତମାନ ଅସହଯୋଗ ଆନ୍ଦୋଳନରେ ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିବେ, ଆମର ଦାବି ନ ଶୁଣିବେ, ସେତେ ପର୍ଯ୍ୟନ୍ତ ଆମେ ଏଠି କୌଣସି ସାହାଯ୍ୟ ସହଯୋଗ କରିପାରିବୁ ନାହିଁ।
ଆନ୍ଦୋଳନକୁ ଦେଖି ଅନେକ ଦମକଳ କେନ୍ଦ୍ରରେ ବିକଳ୍ପ ବ୍ୟବସ୍ଥା ଭାବେ ହୋମଗାର୍ଡଙ୍କୁ ମୁତୟନ କରାଯାଇଛି। କିନ୍ତୁ ନିଆଁ ଲିଭା କାର୍ଯ୍ୟରେ ଅନଭିଜ୍ଞ ହୋମଗାର୍ଡ ଅଗ୍ନି ବିପତ୍ତିର ମୁକାବିଲା କରିପାରୁନାହାନ୍ତି। Bureau report, news 18 Odia.
ଦିଆଗଲା ଗୁରୁ ମନ୍ତ୍ର, ଲକ୍ଷ୍ୟ ରଖାଗଲା 2019 ନିର୍ବାଚନ। ଆଉ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଗଠନ କରାଗଲା ଶକ୍ତି କେନ୍ଦ୍ର। ପୁରୀରେ ହୋଇଥିବା ତିନିଦିନିଆ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ ଶେଷ ହୋଇଥିବା ବେଳେ ମହିଳା କର୍ମୀଙ୍କୁ 2019 ନିର୍ବାଚନ ପାଇଁ ପ୍ରସ୍ତୁତ କରାଯାଇଛି। ଶେଷ ଦିନରେ ଯୋଗ ଦେଇଥିଲେ ବରିଷ୍ଠ ନେତ୍ରୀ ମୀନାକ୍ଷୀ ଲେଖି। ମହିଳା ସଭ୍ୟମାନଙ୍କୁ ପଠାଇଥିଲେ ନିର୍ବାଚନୀ ପାଠ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ଲାଭାର୍ଥ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଦେଶରେ ପ୍ରତି ରାଜ୍ୟରେ ଶକ୍ତି କେନ୍ଦ୍ର ଗଠନ କରିବା, ବୁଥର ଦାୟିତ୍ୱ ନିର୍ବାହରେ ମହିଳାଙ୍କର ଭୂମିକା ଆଦି ଏକ ରାଜନୈତିକ ଚିଠା ପ୍ରସ୍ତୁତ ହୋଇଛି। ଏହି ଚିଠା ଆଧାରରେ ଗାଁଠୁ ଆରମ୍ଭ କରି ସହରରେ କାର୍ଯ୍ୟ କରିବ ବିଜେପି ମହିଳା ମୋର୍ଚ୍ଚା। ସେପଟେ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି ଯେ ଆଗାମୀ ନିର୍ବାଚନରେ ପୁଣି ବିଜେଡି ସରକାର ଗଢ଼ିବ ଏବଂ ବିଜେପିର ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଯିବ।
ପ୍ରତି ରାଜ୍ୟରେ ଓଡ଼ିଶା ଭଳି କାର୍ଯ୍ୟକ୍ରମ ଶକ୍ତି କେନ୍ଦ୍ର ସମ୍ମିଳନୀ ଆରମ୍ଭ ହେବ। ବୁଥ ସ୍ତରରେ ମହିଳା ନେତ୍ରୀମାନେ ବୁଥର ଦାୟିତ୍ୱ ନେବେ ଏବଂ ଏକ ଅତ୍ୟାଚାରୀ ସରକାର ଯେ ଓଡ଼ିଶାରେ ଅଛି ତାର ପରିବର୍ତ୍ତନ ହେବା ସହିତ ଭାରତବର୍ଷରେ ଏକ ଲୋକପ୍ରିୟ ପ୍ରଧାନମନ୍ତ୍ରୀକୁ ପୁନଃସ୍ଥାପିତ କରିବା ପାଇଁ ମହିଳା ମୋର୍ଚ୍ଚା ତାର ଦାୟିତ୍ୱ ନେବ।
कि इन सब विषयों को हम जनता तक पहुंचाएंगे, इन सब विषयों को हर घर घर तक हमारी बहनें पहुंचाएंगी और हर परिवार के अंदर, चाहे वो महिलाओं के स्वास्थ्य से जुड़ी बातें हैं, चाहे कुपोषण से जुड़ी बातें हैं, चाहे स्वास्थ्य योजनाएं हैं, चाहे सड़कों का निर्माण है, चाहे गांव तक सड़कें पहुंचाने का विषय है।
ଏଥିରେ ସେ ଯଦି ଉଲ୍ଲସିତ ହେଉଛନ୍ତି ହୁଅନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ କିଛି ତାର ପ୍ରଭାବ ନାହିଁ। ଗର୍ଜନ କରିବା କେବେଠୁ ଆରମ୍ଭ କଲେଣି, କିନ୍ତୁ ଗତକାଲି ତ ଗର୍ଜନ ଟିକେ ଶବ୍ଦ କାହିଁ କମ୍ ଶୁଭିଲା।
ଗର୍ଜନ ସ୍ୱରଟା ଆଉ ଟିକେ ଆସ୍ତେ ଆସ୍ତେ ନରମ ହେଇଯାଉଛି।
ଏଇ ଯେଉଁ ଶରଧାବାଲି ଯେଉଁ ଶକ୍ତି କେନ୍ଦ୍ର କଲେ, ଏଇଟା ଭାବୁଛନ୍ତି କିଛି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ କିଛି ପଡ଼ିବ?
ଉପକୂଳ ପୁରା ଦମ୍ଭ, ଚେର ବହୁତ ତଳେ।
ବିଜେପି ଟାର୍ଗେଟରେ ବିଜେଡି। ଦୀନଦୟାଲ ଉପାଧ୍ୟାୟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେଡି ଉପରେ ବର୍ଷିଛନ୍ତି। ଜୁଏଲ କହିଛନ୍ତି, ବିଜେଡିରେ ଗଣତାନ୍ତ୍ରିକ ପଦ୍ଧତିରେ କାମ ହେଉନି, ଦଳରେ ବିଧାୟକ ଓ ସାଂସଦ ନିର୍ଯାତିତ। ଏଭଳି ସଙ୍ଗୀନ ଅଭିଯୋଗ ଖୋଦ୍ ବିଜେଡିର ନେତାମାନେ ପ୍ରତ୍ୟକ୍ଷ ଆଉ ପରୋକ୍ଷରେ ଆଣୁଥିବା କହିଛନ୍ତି ଜୁଏଲ। ସେହିପରି ମେଣ୍ଟ ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ଜୁଏଲ। ଜବାବରେ ବିଜେଡି କହିଛି, ଶାସକ ଦଳ ଭିତରେ କ'ଣ ହେଉଛି ସେ ବିଷୟରେ ଚିନ୍ତା କରିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଦାୟିତ୍ୱ ନୁହେଁ। ଦଳର ପଲଟା ଆକ୍ରମଣ, ଖୋଦ୍ ବିଜେପି ଭିତରେ ସାଂସଦମାନଙ୍କର ସ୍ୱର ଦବାଇ ଦିଆଯାଉଛି। ଏମିତିକି ସ୍ୱର ଉଠାଇଥିବା ନେତାଙ୍କୁ ବିଜେପିରୁ ବହିଷ୍କାର ହେବାକୁ ପଡୁଛି ବୋଲି ବିଜେଡି ଅଭିଯୋଗ ଆଣିଛି।
ଏଠିକାର ନବୀନ ବାବୁଙ୍କର ସରକାର ଗୋଟେ ଭ୍ରଷ୍ଟ ସରକାର। ଗଣତାନ୍ତ୍ରିକ ପଦ୍ଧତିରେ କୌଣସି କାମ ହେଉନାହିଁ। ଏମଏଲଏ ଏମପି ମାନଙ୍କର କୌଣସି ଇଜ୍ଜତ ନାହିଁ କହିଲେ ଚଳେ ତାଙ୍କର, ବା ତାଙ୍କୁ ଲୋକ ପ୍ରତିନିଧି ଆକାରରେ ଯେତିକି ମହତ୍ଵ ଦେବା କଥା ସେତିକି ଦେଉନାହାନ୍ତି। ଏଟା ମୁଁ କହୁନାହିଁ, ଆଜି ସବୁଠୁ ବେଶୀ ତାଙ୍କର ପାର୍ଟିର ବିଭିନ୍ନ ନେତାମାନେ ତାକୁ ଇଣ୍ଟରନାଲି ଏଟାକୁ ସେମାନେ ପରିପ୍ରକାଶ କରୁଛନ୍ତି। କିଏ ଖୋଲିକିରି କହୁଛି, କିଏ ଭିତରିଆ ଭାବରେ କହୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ଅବସ୍ଥା ବିଷୟରେ ଜୁଏଲ ବାବୁଙ୍କ ମୁଣ୍ଡ ବଥା କାହିଁ ହେଉଛି? ଆମ ଦଳ ଭିତରେ କ'ଣ ଅସୁବିଧା ଅଛି, ସୁବିଧା ଅଛି, ସେଇଟା ଆମେ ବୁଝୁଛୁ। ସେ ଛାତିରେ ହାତ ଦେଇ କହିପାରିବେ କି ଭାରତୀୟ ଜନତା ପାର୍ଟିରେ ଥିବା ବିଧାୟକ ଓ ସାଂସଦମାନଙ୍କ କଣ୍ଠରୋଧ କରାଯାଉନି ଦିଲ୍ଲୀରେ? ସେଣ୍ଟ୍ରାଲ ହଲ୍ରେ ଯଦି ବୁଲିକି ସେ ପଚାରିବେ, ତାଙ୍କର ଦଳର ସାଂସଦମାନେ ତାକୁ ଠିକ୍ କଥା କହିବେ। ଏବଂ ଅତୀତରେ ମଧ୍ୟ ଇଏ ନଜିର ଅଛି, ଯେଉଁମାନେ ସ୍ପଷ୍ଟ କହିବା ପାଇଁ ଚାହିଁଛନ୍ତି ତାଙ୍କୁ କଣଠେସା କରାଯାଇଛି, ସେମାନେ ଦଳରୁ ରିଜାଇନ୍ ମଧ୍ୟ କରିଛନ୍ତି।